ହ୍ୟାଲୋ ଏଭ୍ରିୱାନ୍, ସବକୁ ମୋର ଜୁହାର। ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ପ୍ରିଭିୟସ୍ କ୍ଲାସ୍ରେ 6 କ୍ଲାସ୍ର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିଲା ଆଉ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ବି ଦିଆହେଲା। ତ ଚାଲୁନ୍, ପରବର୍ତ୍ତୀ ପାଠ ଅଛି ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ଏଠି ସଂଖ୍ୟାଟି ଅଛି 253। ଆମେ 253କୁ ତାଙ୍କ ତାଙ୍କ ସ୍ଥାନରେ ରଖିଲେ କେମିତି ଲେଖିବା? ଏଇଟା କୋଠରୀ ଅଛି, ଦେଖିବେ। କୋଠରୀ ହେଲା ଇଏ ଏ ସର୍ଟ ଫର୍ମ ଅଛି, ଏହାର ଫୁଲ୍ ଫର୍ମ ହେଲା 1, ଦରେ 10, ଶରେ ଶହ ବା ଶତକ। ତ ଏଠି 253 ଯେଉଁ ଅଛି, 253ରେ 3ର ସ୍ଥାନ ଅଛି 1, 5ର ସ୍ଥାନ ଅଛି 10 ସ୍ଥାନ ଆଉ 2ର ସ୍ଥାନ ଅଛି ଶହ ସ୍ଥାନ। ତାକୁ ବିସ୍ତାରିତ ରୂପରେ କେମିତି ଲେଖିବା? ଯେହେତୁ ଦୁଇଟି ଶହ ସ୍ଥାନରେ ଅଛି, ତାକୁ 2 ଗୁଣନ 100ରେ ଆମେ ଗୁଣନ କରିବା, ଯୋଗ ଯେଉଁଟା ଦଶକ ଘରେ ଅଛି 5, ତାକୁ 10 ସହିତ ଗୁଣନ କରିବା, ଆଉ 3 ଯେଉଁଟା ଅଛି 3 ଗୁଣନ 1 କରିବା ଯାହା ନ କରିବା ତାହା, ତେଣୁ 3 ଏଠି ଲେଖା ହେଲା। ଯଦି ଆମକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଏ, ଯେମିତି 3904, ତା ସ୍ଥାନରେ କେମିତି ରଖିବା? କେଉଁ ସ୍ଥାନରେ କିଏ କିଏ ରହିବେ? ଏଠି 4 ଏକ ସ୍ଥାନ ରହିବ, 0 10 ସ୍ଥାନ ରହିବ, 9ଟା ଶହ ସ୍ଥାନ ରହିବ ଆଉ 3ଟା ହଜାର ସ୍ଥାନ ରହିବ। ତାକୁ ବିସ୍ତାରିତ ରୂପରେ ଲେଖିଲେ କେମିତି ଲେଖିବା? ଯେହେତୁ 3 ହଜାର ଘରେ ଅଛି, ତ ତା ସହିତ 1000 ଗୁଣନ ହେବ, 9 ଶହ ଘରେ ଅଛି ତ 100 ଗୁଣନ ହେବ, ତ 0 10 ଘରେ ଅଛି ତ 10 ସହିତ ଗୁଣନ ହେବ, ଏବଂ 4 ଏକ ଘରେ ଅଛି ତ 1 ଗୁଣନ କଲେ ଯାହା ନ କଲେ ତାହା। ତ ଏ ପ୍ରକାର ଭାବରେ ଆମେ ଗୋଟେ ସଂଖ୍ୟାକୁ ତାର ସ୍ଥାନରେ ରଖିକି ତାର ବିସ୍ତାରିତ ରୂପ ଲେଖିପାରିବା। ତ ଆଗକୁ ଯିବା। ଉଦାହରଣ 1 ଅଛି ଏଠି, 3,70,659କୁ ବିସ୍ତାରିତ ରୂପରେ ଲେଖ। ତ ପ୍ରଥମେ ଆମେ ତା ସ୍ଥାନୀୟ ଘରରେ ଲେଖିଦେବା। ତ ଏଠି 9 ହେଲା ଏକ ଘରେ, 10 ଘରେ 5, ଶହ ଘରେ 6, ହଜାର ଘରେ 0, ଅୟୁତ ବା 10,000 ଘରେ 7, ଲକ୍ଷ ଘରେ 3। ତାର ବିସ୍ତାରିତ ରୂପ ସେଇ ପ୍ରକାର ରହିବ। ତ 3ଟା ଲକ୍ଷ ଘରେ ଅଛି, ତ 3 ଗୁଣନ 1 ଲକ୍ଷ ହେବ, ଯୋଗ 7ଟା 10,000 ଘରେ ଅଛି ତ 7 ଗୁଣନ 10,000 ହେବ, 0ଟା ହଜାର ଘରେ ଅଛି ତ 0 ଗୁଣନ 1000 ହେବ, 6ଟା ଶହ ଘରେ ଅଛି 6 ଗୁଣନ 100 ହେବ, 5ଟା ଦଶ ଘରେ ଅଛି 5 ଗୁଣନ 10 ହେବ, ଏବଂ 9ଟା ଏକ ଘରେ ଅଛି ତ 9 ଗୁଣନ 1 କରିବା ଯାହା ନ କରିବା ତାହା, ସେଇଟାକୁ ହିଁ ଲେଖିଦେବା। ଠିକ୍ ସେଇ ପ୍ରକାର ଉଦାହରଣ 2 ଦେଇଛି, 4,35,13,098କୁ ବିସ୍ତାରିତ ରୂପରେ ଲେଖ। ତ ଏକ ଘରେ 8 ରହିବ, 10 ଘରେ 9, ଶହ ଘରେ 0, ହଜାର ଘରେ 3, ଅୟୁତ ଘରେ 1, ଲକ୍ଷ ଘରେ 5, ନିୟୁତ ଘରେ 3 ଆଉ କୋଟି ଘରେ 4। ତାର ବିସ୍ତାରିତ ରୂପ ସେଇଭଳିଆ ହେବ। ଯେହେତୁ 4ଟା କୋଟି ଘରେ ଅଛି, 4 ସହିତ 1 କୋଟି ଗୁଣନ ହେବ, 3 ସହିତ 1 ନିୟୁତ ଗୁଣନ ହେବ, 5 ସହିତ 1 ଲକ୍ଷ ଗୁଣନ ହେବ, 1 ସହିତ 1 ଅୟୁତ ଗୁଣନ ହେବ ବା 10,000 ଯାହା କହୁଛେ, ଆଉ 3 ସହିତ 1000, 0 ସହିତ 100, ଆଉ 10 ସହିତ ଯେଉଁ 10 ଘରେ ଅଛି 9 ସହିତ 10 ଗୁଣନ ହେବ ଏବଂ 8 ସହିତ 1। ଏ ପ୍ରକାର ଭାବରେ ଆମେ ବିସ୍ତାରିତ ରୂପ ଲେଖିପାରିବା। ଏଠି ମୁଁ କହିବାକୁ ଚାହିଁବି, 0 ସହିତ ଯେଉଁ ସଂଖ୍ୟାକୁ ବି ଗୁଣନ କଲେ 0 ହେବ, ତେଣୁ କଲେ ଭଲ ନ କଲେ ଭଲ, କିନ୍ତୁ ଜାଣିବା ପାଇଁ ଏଟା ଲେଖାଯାଇଛି। ଠିକ୍ ଯେମିତି ଆମେ ଏକ ଘରେ 1 ଗୁଣନ କଲେ ସେଇ ସଂଖ୍ୟା ହୁଏ, ଆଉ 0କୁ ଯାହା ସହିତ ଗୁଣନ କରିବା 0 ହିଁ ହେବ, ତ ୟାକୁ ଧ୍ୟାନ ରଖିବେ। ତ ପରବର୍ତ୍ତୀ ଅଛି ସ୍ଥାନୀୟ ମାନ। ଆମେ ସ୍ଥାନୀୟ ମାନ କେମିତି ଲେଖିବା? ଏ ଯେଉଁ 4,35,13,098 ଅଛି, ଏଥିରେ 4ର ସ୍ଥାନୀୟ ମାନ କେତେ ହେବ? 4 କୋଟି ବା 4ରେ 7ଟି 0 ଲାଗିବ। ଠିକ୍ ସେମିତି 3ର ସ୍ଥାନୀୟ ମାନ 3 ନିୟୁତ ବା 3ରେ 6ଟି 0 ଲାଗିବ। 5ର ସ୍ଥାନୀୟ ମାନ 5 ଲକ୍ଷ ବା 5ରେ 5ଟି 0 ଲାଗିବ। 1ର ସ୍ଥାନୀୟ ମାନ 1 ଅୟୁତ ବା 1ରେ 4ଟି 0 ଲାଗିବ। 3ର ସ୍ଥାନୀୟ ମାନ 3000 ବା 3ରେ 3ଟି 0 ଲାଗିବ। 0ର ସ୍ଥାନୀୟ ମାନ 0 ଶହ, ତ 0 ସହିତ 100 ଗୁଣନ କଲେ 0 ହେବ। ସ୍ଥାନୀୟ ମାନ ଲେଖିଲା ବେଳେ ଆମେ 0କୁ 100 ସହିତ ଗୁଣନ କରିବାକୁ ପଡ଼ିବନି, ତ ତା ଗୁଣଫଳ ହିଁ ଲେଖିଦେବା। 9ର ସ୍ଥାନୀୟ ମାନ 9 ଦଶ ବା 90, 8ର ସ୍ଥାନୀୟ ମାନ 8 1 ବା 8 ରହିବ। ଏ ପ୍ରକାର ଭାବରେ ଆମେ ସ୍ଥାନୀୟ ମାନ ଲେଖିପାରିବା, କୌଣସି ସଂଖ୍ୟାର ସମସ୍ତ ଅଙ୍କର ସ୍ଥାନୀୟ ମାନ ଲେଖିପାରିବା। ତ ସଂଖ୍ୟା ପଢ଼ିବା ଲେଖିବାରେ କମାର ବ୍ୟବହାର।
ଆମେ ଯାହା ପଢ଼ୁଛେ ସବୁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ଏଥିରେ କ'ଣ ଅଛି? ଏହି ପ୍ରଣାଳୀରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଇଥାଏ। ଯେପରିକି ଏଠି ଗୋଟେ ସଂଖ୍ୟା ଅଛି, ଆମେ ପଢ଼ିବାରେ ଅସୁବିଧା ହେଉଥିବ, କିନ୍ତୁ ଯେତେବେଳେ ଆମେ କମା ବ୍ୟବହାର କରୁଛୁ, ତାକୁ ପଢ଼ିବାରେ ସହଜ ହୁଏ। ଯେମିତିକି 3,25,79,864। ଏଭଳି ଆମେ ପୂର୍ବରୁ ମୁଁ କହିସାରିଛି ଯେ ତିନିଟି ପୂର୍ବରୁ, ମାନେ ଏକ ଅଙ୍କରୁ ନେଇକି ତିନୋଟି ଅଙ୍କ ପରେ ଗୋଟେ କମା, ତାପରେ ଦୁଇ ଅଙ୍କ, ତାପରେ ଦୁଇ ଅଙ୍କ, ଏପରି ଚାଲିବ। କିନ୍ତୁ ଆମେ ଆଜି ଆନ୍ତର୍ଜାତିକ ସଂଖ୍ୟା ଲେଖନ ପ୍ରଣାଳୀରେ କିଛି ନୂଆ ଜାଣିବା। ଏହି ପ୍ରଣାଳୀରେ ହଜାର ଓ ନିୟୁତ ସ୍ଥାନ ପରେ କମାର ବ୍ୟବହାର କରାଯାଏସି। ଯେମିତିକି ପ୍ରଥମରୁ ତିନିଟି ଅଙ୍କ, ତାପରେ ତିନିଟି ତିନିଟି କରିକି ଏମିତି କମା ଦିଆଯାଏ। ଏଠି ଦିଆହେଇଛି। ଏହାର ସଂଖ୍ୟା ନାମ ଆମ ପାଇଁ ଆବଶ୍ୟକ ନୁହେଁ, ତେଣୁକରି ଖାଲି ଏଇଟା ଜାଣିବା କଥା ଯେ କେତେଟା ଅଙ୍କ ପରେ ଏହାକୁ କମା ଦିଆହେଉଛି। ତାପରେ ଏଠି ଅଛି, କୌଣସି ସଂଖ୍ୟା ନାମ ଲେଖିବା ବେଳେ କମା ବ୍ୟବହାର କରାଯାଏ ନାହିଁ। ଏଇଟା ମନେ ରଖିବେ, ସଂଖ୍ୟା ନାମରେ କମା ବ୍ୟବହାର ହେବ ନାହିଁ। କିନ୍ତୁ ଆମେ ସଂଖ୍ୟାକୁ ପଢ଼ିବା ପାଇଁ ସୁବିଧାରେ ଯେଉଁ ଆମ ଭାରତୀୟ ପ୍ରଣାଳୀ ଅଛି, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଅଛି, ପ୍ରଥମେ ତିନିଟି ଅଙ୍କ, ତାପରେ ଦୁଇଟି ଅଙ୍କ, ତାପରେ ଦୁଇଟି ଅଙ୍କ, ଏ ପ୍ରକାର ଭାବରେ କମା ବ୍ୟବହାର କରିକି ତାପରେ ଯେଉଁ ସ୍ଥାନରେ ସେ କମା ଲାଗିଲା, ସେ ସ୍ଥାନ ହିସାବରେ ଆମେ ସଂଖ୍ୟା ନାମକୁ ଲେଖିବା। ତ ତାପରେ ଅଛି ଆପଣଙ୍କ ପାଇଁ ହୋମୱାର୍କ, ଅଭ୍ୟାସ କାର୍ଯ୍ୟ 1.2। ତ ଆପଣମାନେ ଯଦି ବୁଝିପାରିଥିବେ, ତାହେଲେ ଅଭ୍ୟାସ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଅସୁବିଧା ହେଲା ବୁଝିବାରେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆହୁରି କିଛି ସରଳ ଭାଷାରେ କି ଆଉ କ'ଣ ଉପାୟ ଅଛି, ମୁଁ ସେଇଟା ଚିନ୍ତା କରିବି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କରିବା ନିହାତି ଦରକାର, କାହିଁକି ନା ମୁଁ ଯେଉଁ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ବନାଇବା ପାଇଁ ମୋତେ ମୋଟିଭେଟ୍ ମିଳିବ। ଯଦି ଆପଣମାନେ କମେଣ୍ଟ ନ କରିବେ, ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ ହତାଶ ହେଇଯିବି। ଓକେ, ତ ଆପଣଙ୍କ କମେଣ୍ଟ ଆଶାରେ ମୁଁ ରହିଲି। ଧନ୍ୟବାଦ।